ଧୀମା ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଆରବିଆଇର ସହାୟତା। 1,76,000 କୋଟି ଟଙ୍କା ଫଣ୍ଡ ଟ୍ରାନ୍ସଫର ପାଇଁ ନିଷ୍ପତ୍ତି। ତେଜିଲା ରାଜନୀତି, ବିରୋଧୀଙ୍କ ଟାର୍ଗେଟରେ ମୋଦି ସରକାର। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦମ୍ବରମଙ୍କୁ ରିମାଣ୍ଡକୁ ନେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ଉପରେ କାଲି ହେବ ସୁପ୍ରିମକୋର୍ଟରେ ଶୁଣାଣି। ଜୟରାମ ରମେଶ ଓ ଅଭିଷେକ ମନୁ ସିଂଭିଙ୍କ ପରେ ଏବେ ଶଶି ଥରୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖଳନାୟକ ଭାବେ ଚିତ୍ରଣ ନ କରିବାକୁ ଟ୍ୱିଟ୍। ବିଚାରକୁ ସମ୍ମାନ ଦେବା ପାଇଁ ଦଳୀୟ ସାଥୀଙ୍କୁ ଆହ୍ୱାନ। ଅଡୁଆରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ନୁହନ୍ତି ବୋଲି ଉଚ୍ଚସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ। ବିଧାୟକ ପଦ ରଦ୍ଦ ହେବା ନେଇ ଚର୍ଚ୍ଚା ଜୋର। ମେଘନାଦ ପାଚେରୀ ପାଖ ସଫା, ମାଟିରେ ମିଶିଲା ଲଙ୍ଗୁଳି ମଠ। 30 ପ୍ଲାଟୁନ୍ ଫୋର୍ସ, 10 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଡ଼ିଲା 600 ବର୍ଷର ଐତିହ୍ୟ। କାଲି ଏମାର ପାଳି, ଉଚ୍ଛେଦ ବିରୋଧୀ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏବଂ ଜଳ ସଂରକ୍ଷଣ ପାଇଁ ନ୍ୟୁଜ୍ 18 ନେଟୱାର୍କର ଅଭିଯାନ ମିଶନ ପାନି। ମୁମ୍ବାଇରେ ଆନୁଷ୍ଠାନିକ ଆରମ୍ଭ କଲେ କ୍ୟାମ୍ପେନ୍ ଆମ୍ବାସାଡର ଅମିତାଭ ବଚ୍ଚନ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମହାରାଷ୍ଟ୍ର, ୟୁପି ମୁଖ୍ୟମନ୍ତ୍ରୀ ଏବଂ ସଦ୍ଗୁରୁ ଜଗ୍ଗି ବାସୁଦେବ ସାମିଲ।